ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର CS ରାଜନେକାଙ୍କ ଅନୁରୋଧ କ୍ରମେ ମୁକ୍ତ ହସ୍ତରେ ସରକାରୀ ହସ୍ପିଟାଲଠାରେ ଦାନ କଲେ ଦୁଇଟି ଷ୍ଟ୍ରେଚର ବିଶିଷ୍ଟ ଶିଳ୍ପପତି ତଥା ଏମ୍ଆର୍ ଉଦ୍ୟୋଗ ମାଲିକ ଶ୍ୟାମ ଅଗ୍ରୱାଲ। ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାର ମୁଖ୍ୟ ଡକ୍ଟର ଜଗଦୀଶ ଟୋପୋ ସରକାରୀ ଡାକ୍ତରଖାନାରେ ଦୁଇଟି ଷ୍ଟ୍ରେଚର ବହୁ ଦିନରୁ ରୋଗୀଙ୍କ ଅସୁବିଧା ହେତୁ ମାନ୍ୟବର ବିଧାୟକଙ୍କୁ ଷ୍ଟ୍ରେଚର ନିମନ୍ତେ ଅନୁରୋଧ କରିଥିଲେ। ଉକ୍ତ ଅନୁରୋଧକୁ ରକ୍ଷା କରି ମାନ୍ୟବର ବିଧାୟକ ରାଜଗାଙ୍ଗପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ଶିଳ୍ପପତି ଏମ୍ଆର୍ ଉଦ୍ୟୋଗ ମାଲିକ ଶ୍ୟାମ ଅଗ୍ରୱାଲଙ୍କୁ ସମସ୍ୟା ସମ୍ବନ୍ଧରେ ଅବଗତ କରାଇବା ପରେ ଆଜି ମାନ୍ୟବର ବିଧାୟକ ଭୁବନେଶ୍ୱରରେ ବିଧାନସଭା ଥିବାରୁ ତାଙ୍କର ଅନୁପସ୍ଥିତିରେ ତାଙ୍କର ପ୍ରତିନିଧି ଶ୍ରୀ ଦେବରଞ୍ଜନ ବିନୋଦଙ୍କ ତତ୍ତ୍ୱାବଧାନରେ ଦୁଇଟି ଷ୍ଟ୍ରେଚର ସରକାରୀ ହସ୍ପିଟାଲଠାରେ ଡକ୍ଟର ଜଗଦୀଶ ଟୋପୋଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ଉକ୍ତ ସମାଜସେବା କାର୍ଯ୍ୟ ନିମନ୍ତେ ଡକ୍ଟର ଜଗଦୀଶ ଟୋପୋ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନେକା ଏବଂ ଶିଳ୍ପପତି ଶ୍ୟାମ ଅଗ୍ରୱାଲଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ।
ଦେବରଞ୍ଜନ ବିନୋଦ, ବିଧାୟକଙ୍କ ପ୍ରତିନିଧି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ଆମର ହସ୍ପିଟାଲରେ ଦୁଇଟା ଷ୍ଟ୍ରେଚର ରିକ୍ୱାରମେଣ୍ଟ ଥିଲା, ଯେଉଁଟା ହସ୍ପିଟାଲ କର୍ତ୍ତୃପକ୍ଷ ଆମକୁ ଜଣାଇଥିଲେ ବିଧାୟକଙ୍କୁ। ବିଧାୟକଙ୍କ କହିବା ମୁତାବକ, ତାଙ୍କର ନିର୍ଦ୍ଦେଶରେ ଆମେ ଏମ୍ଆର୍ ଉଦ୍ୟୋଗକୁ କହିଥିଲୁ। ଆଉ ଏମ୍ଆର୍ ଉଦ୍ୟୋଗ ତାଙ୍କର CSR activity ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରନ୍ତି, ସେ ତାଙ୍କ ତରଫରୁ ଦୁଇଟା ଷ୍ଟ୍ରେଚର, ଶ୍ୟାମ ବାବୁ ଯିଏ ଅଛନ୍ତି ଡାଇରେକ୍ଟର ଏମ୍ଆର୍ ଉଦ୍ୟୋଗର, ସେ ଦୁଇଟା ଷ୍ଟ୍ରେଚର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଦାନ କରିଛନ୍ତି। ଆଉ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉ, ଏଭଳି କାମ କଲେ ଯେଉଁ ଜନସେବାରେ। ଆଉ ସେ ନିଜେ ମଧ୍ୟ ଆଜି ଆସିଥିଲେ ଆଉ ନିଜେ ନିଜ ହାତରେ ହସ୍ପିଟାଲକୁ ଦୁଇଟା ଷ୍ଟ୍ରେଚର ଡୋନେଟ୍ କଲେ।
समाज से जो मिलता है, अगर हम समाज को वापस करें तो इसमें हमारा कुछ योगदान नहीं है, वो समाज का ही योगदान है। मेरे यही जो है दो शब्द है, योगदान जो किसका होता है, समाज लिया किससे लिया तो हमने ये समाज से ही लिया ना। जो भी हमारे पास आया, समाज से ही आया। ये समाज का चीज समाज को मिल गया। हमारा इसमें कोई भी इसके अंदर कुछ नहीं है। बस मैं इतना ही।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।